ପୁଅ ଗଲେ ମାମା ହରକା ଯାଉ ତୁ। Hello friends, Jay Jagannath, welcome back to our new vlog. ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ପୂର୍ବ ଭ୍ଲଗ୍ରେ କି ପରୀ ଗଲେ ତାଙ୍କ ଘରକୁ, କିନ୍ତୁ ମୋ ପୁଅ ଯାଇନି। ଆମେ ବାପ ପୁଅ ଅଛୁ। ବାବା, ତମ ମାମା ଯେଉଁ ଗଲେ ତମେ କାନ୍ଦିବନି ତ? ନା। ଆଉ ଦେଖନ୍ତୁ, ପରୀ କେବେ ଛାଡ଼ିକି ଯାଆନ୍ତିନି ପୁଅକୁ, ଆଜି ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ଯାଇଛନ୍ତି। ଆଉ ମୋ ପୁଅ ମାନେ ଜିଦି କଲା କି ମୁଁ ଯିବିନି। ଦେଖିବା ସେ ରହୁଛି କି ନାହିଁ, ନହେଲେ ପୁଣି ମୋତେ ନେଇଦେବାକୁ ପଡ଼ିବ। ଆଉ କାଲି, ଆଜି ତ ସମୟ ହେବନି, ଆଜି ସଣ୍ଡେ, ମୋର ବହୁତ କାମ ଅଛି ନ୍ୟୁଜ୍ କାମରେ ବି। ଆଉ କାଲି ଗଲେ ଦେଖିବା। ଆଉ ସକାଳୁ ସକାଳୁ ମୁଁ ଆସିଛି ଆକ୍ଚୁଆଲି ଗାଡ଼ି ଧୋଇବା ପାଇଁ, କାହିଁକିନା ଦଶହରା ପାଇଁ ଆଉ ସମୟ ନାହିଁ, ଆଉ ଆଜି ହିଁ ଗାଡ଼ିକି ଧୋଇବାକୁ ପଡ଼ିବ। ଆମ ପୁଅକୁ ଦେଖନ୍ତୁ, ସେ ତାର କ'ଣ ଭାବିକି ମାନେ ରହିଗଲା, ମୁଁ ବି ଜାଣିପାରୁନି। ତା ମାମା ଏତେ ଡାକିଲେ ଆଉ ବାପା ବି ଡାକିଲେ, ସେମାନେ ଗଲେ ବାପ ଝିଅ ଯାକ, କିନ୍ତୁ ମୋ ପୁଅ ରହିଗଲା। ତ ଫ୍ରେଣ୍ଡସ୍, ମୁଁ ଗାଡ଼ି ଧୋଇ ସାରେ ତାପରେ। ହଁ ଫ୍ରେଣ୍ଡସ୍, ଗାଡ଼ି ଧୁଆ ହେଇଗଲା, ରେଡ଼ି, ଯିବା ଏବେ। ଆଉ ଗଲେ ଗାଧେଇକି ଯିବା ଅଛି, ନ୍ୟୁଜ୍ କାମ ବହୁତ। ଆଉ ପୁଅ ଏକା ରହିବ କି ନାହିଁ, ମା ପୁଣି କେମିତି ସମ୍ଭାଳିବ ତାକୁ। ଆଉ ପରୀ ପହଞ୍ଚି ନଥିବ ଅବଶ୍ୟ, ପହଞ୍ଚିଲା ନିହାତି ଫୋନ୍ କରିବେ। ବାବା ଆସ। ମାମାକୁ ମିସ୍ କରୁନ?
ନା।
ନା, ମୋ ପୁଅ କହିଲାଣି ମାମାକୁ ମିସ୍ କରୁନି। ହଉ ଚାଲ।
ତମକୁ କରୁଛି।
ହେଁ?
ତମକୁ କରୁଛି।
ଆଜି ମୋ ପୁଅ ମୋ ପାଖରେ ଏକା। ପରୀ ଯାଇଛନ୍ତି ଭାରି ଛାଡ଼ିକି, କେମିତି ଗଲେ କେଜାଣି। ମୁଁ ତ ଭାବିଲି ବାଧ୍ୟ କରିକି ନିହାତି ଧରିକି ଯିବେ। କହିଲେ କି ସେ ଜାଣିଛନ୍ତି, ସେ ଗଲେ ବି ଯେତେବେଳେ ହେଲେ ସେ ମୋ ସହିତ ନିହାତି ଯିବ। ଆଉ ବାବା, ବାହାରିବା ଘରକୁ?
କୁଆଡ଼େ? ହଁ।
ଚାଲ। ତ ଫ୍ରେଣ୍ଡସ୍, ବାହାରିଲି, ଆଉ ବହୁତ କାମ ଅଛି ନା, ତ ଯିବା। ଗାଡ଼ି ବି ଏବେ ପୁରା ଫ୍ରେଶ୍ ହେଇଗଲା। ଆସିଲ? ଯିବା।
ହଁ, ତମେ ବି ଆସ ବଇବ।
କି କାହାକୁ? ଆପଣମାନଙ୍କୁ ମୋ ପୁଅ ଡାକୁଛି, ଆସନ୍ତୁ ବସିବେ ଆମ ଗାଡ଼ିରେ। ଆମର ପୁରୁଣା ଗାଡ଼ି ମ, ନୂଆ ଗାଡ଼ି ନୁହଁ। ହଁ, ଯିବା। ଫାଇନାଲି ମୁଁ ଗାଧିକି ଆସିକି ଆଉ ଖାଇକି ଆସିଲିଣି। ଆଉ ପୁଅ ବି ମୋ ସହିତ ଖାଇଲା। ଆଉ ଇଏ ଏଠି ଖେଳୁଛି ପୁଅ। ଆଉ କେମିତି ରହୁଛି କେଜାଣି ମାଆକୁ ଛାଡ଼ିକି ସତରେ। ପରୀ ତ ଦୁଇଥର ତିନିଥର ଫୋନ୍ କରିସାରିଲେଣି ଅଲରେଡ଼ି, ପୁଅ କ'ଣ କରୁଛି ନାହିଁ। ବାବା ଖେଳୁଥିବ, ମୁଁ ଯାଇକି ଆସେ। ଆଉ ମୋର ନ୍ୟୁଜ୍ କାମ ଅଛି, ତାହେଲେ ଯାଇକି ଆସୁଛି। ହଁ, ମୋ ସାଙ୍ଗରେ କହିଲାଣି ଯିବ। ତମେ ଥାଅ ଏଠି, ହେଲା, ଘରକୁ ଯାଅ ଖେଳିବ। ତ ମୁଁ ଆସେ ଫ୍ରେଣ୍ଡସ୍, ଆଉ ପରୀ କେମିତି ମିସ୍ କରୁଛନ୍ତି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ।
କଥା ସମସ୍ତଙ୍କୁ ସମାପନ କରୁଛି। ଗାନ୍ଧୀ ଜୟନ୍ତୀ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇନା ମାଇକିରେ।
ଧନ୍ୟବାଦ।
ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ଦିନ ସାରା ଥିଲା ଗାନ୍ଧୀ ଜୟନ୍ତୀ ଯେହେତୁ, ନ୍ୟୁଜ୍ କାମ ବି ଥିଲା। ଏପଟେ ବର୍ଷା ବି ଆଜି ଲାଗି ରହିଛି ଦିନ ସାରା। ଆଉ ପୁଅକୁ ଫୋନ୍ କରିଥିଲି, ଏପଟେ ପରୀଙ୍କୁ ବି କଲ୍ କରିଥିଲି। ପୁଅ କହୁଛି କି ବାବା, ମୁଁ ଚିକେନ୍ ଭାତ ଖାଇଛି, ଆଉ ତମେ କେତେବେଳେ ଆସିବ? ମୁଁ କହିଲି କି ହଁ ବାବା, ମୁଁ ନ୍ୟୁଜ୍ କାମ ସାରିକି ଯିବି। ଏପଟେ ପରୀ ଫୋନ୍ କରିଥିଲେ, କହିଲେ କି ପୁଅ କ'ଣ କରୁଛି ଆଉ ମୋତେ ବହୁତ ମିସ୍ କରୁଛି ସେ। ମାନେ ମୁଁ ପରୀ ମିସ୍ କରୁଛନ୍ତି ବହୁତ ପୁଅକୁ। ଆଉ ପୁଅ କେତେ ମିସ୍ କରୁଛି, ସେ ତ ଛୋଟ ଛୁଆ ଏଇଖୁଣି, ହେଲେ ମୁଁ ବି ଜାଣିପାରୁନି ଏତେ ଛୋଟରୁ ସେ କେମିତି ଜାଣୁଛି ଯେ ନା ମୁଁ ମାମାକୁ କିଛି ମିସ୍ କରୁନି ଆଉ ମୁଁ ତମ ପାଖରେ ରହିବି, ଏମିତି କହିକି ଅଛି। ତ ଆଉ ଗଲା ପରେ ଦେଖିବା। ତା ଯୋଗୁଁ ମୁଁ କଥା ହେଇନି, କ'ଣ ଖାଇବ ବୋଧେ ନେଇକି ଯିବି ତା ପାଇଁ। ଫାଇନାଲି ଗଲା ପରେ ଦେଖାଉଛି ପୁଅ କ'ଣ କରୁଛି।
तुम्हें कौन सी मैराथन दौड़नी है?
ଇଏ।
अब तो मैराथन मैंने सिर्फ अपना पैर
ମୋ ପୁଅ ଯୋଗୁ କ'ଣ ଆଣିଦେଇଛି।
300।
ଓ ମାମାକୁ ଖୋଜିନ?
ନା।
ନାହିଁ?
ତମକୁ ଖୋଜୁଥିଲି।
ମତେ ଖୋଜୁଥିଲ? ଖାଇଦିଅ ଯୋଉଟା ତମ ଇଚ୍ଛା। ଏଇଟା ସକାଳେ ଖାଇବ କି ଏଇଟା?
ତାକୁ ଆଗ କୁହ ଯୋଉ କିଏ ଖାଇଲନି କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ଖାଇନ?
ଖାଇଲା ଦି କଳ ତିନି କଳ ବାନ୍ତି କଲା ଗ୍ଲାସ।
ହଁ କି, ଏଇଟା ବନ୍ଦ କରୁନୁ। ତମେ ଖୋଲି ପାରୁନ? ORS।
ORS।
ମୁଁ କହିଲି ମୋ ପୁଅ କିଛି ଖାଇନଥିବ, ନେଇଦେଇ ତାକୁ। ଆଉ ଏଇଟା ରହିଲା ମୋ ପୁଅର କେକ୍। ଖୋଲି ତ ଦେଲ। ଆଉ ମତେ ଟିକେ। ମା କରୁଛି ରୁଟି। ତ ନା ସିନେମା ଖୋଜୁନି ଗୋ। ତୋ ମାମା ଆଡ଼େ କାନ୍ଦିଲା ନେ। ନେଇ ଆଇଲେ ନାଇଁ। ମୁଁ କୁଆଡ଼େ ଯାଇଥିଲି କି? ମାମୁଁ ଘରକୁ ଯାଇଥିଲି କି ମୁଇଁ? ତମେ ମାମାକୁ ଖୋଜୁନ?
ନା।
ମାମା ବିନା ଅଛ, ମାମା ହାଡ଼େ କାନ୍ଦୁଛନ୍ତି, ଜାଣିଛ କି ନାହିଁ? ତମକୁ ମନେ ପକେଇ ପକେଇ ମୋ ପୁଅକୁ ଛାଡ଼ି ଆଇଛି ବୋଲି କହିଲେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଏବେ ଘରେ। ଆଉ ପୁଅକୁ ତ ଦେଖୁଛନ୍ତି, କିନ୍ତୁ ସେପଟେ ପରୀ ଫୋନ୍ କରି କରି ମୁଁ ରାସ୍ତାରେ ଆସୁଥିଲି କଥା ହେଇ, ଆଉ ସେ ବହୁତ ମାନେ ମିସ୍ କରୁଛନ୍ତି ପୁଅକୁ, କାହିଁକି ନା ପୁଅଟା ମୋର ଯାହାହେଲେ ବି ଛୋଟଟା ନା, କେମିତି ଏଥର ରହିଯାଇଛି। ସେ ସବୁବେଳେ ଧରିକି ଯାଆନ୍ତି ପୁଅକୁ। ଆଉ ଏକା ବସିକି ଆଜି ମୋତେ ଫୋନ୍ କରିଥିଲେ କି କହିଲେ କି ଆଉ ମୁଁ ପୁଅକୁ ବହୁତ ମିସ୍ କରୁଛି ଆଉ କାନ୍ଦୁଛି ବି। ମାମା କାନ୍ଦୁଛନ୍ତି।
କୋଉଠି?
ମାମୁଁ ଘରେ। କହିଲେ କି ମୋ ପୁଅକୁ ଛାଡ଼ି ଯାଇଛି, ମୋତେ ଖାଲି ଏକା ଏକା ଲାଗୁଛି। ତମକୁ କିଛି ଲାଗୁନି?
ନା।
ନା। ଆଉ ଫ୍ରେଣ୍ଡସ୍, ମାନେ ପରୀ କେତେ ମିସ୍ କରୁଛନ୍ତି। ସେ ଭିଡ଼ିଓ ଗୋଟେ ପଠେଇଥିଲେ ଆକ୍ଚୁଆଲି ପିଣ୍ଟୁଙ୍କ ମୋବାଇଲରେ। ଆକ୍ଚୁଆଲି ସେ ମୋବାଇଲ ବି ଛାଡ଼ି ଯାଇଛନ୍ତି। ଆଉ ସକାଳେ ଏତେ ମାନେ ଜଲ୍ଦିରେ ଗଲେ ଯେ ପୁଅ ତ ଗଲାନି, ତାପରେ ମୋବାଇଲ ବି ଛାଡ଼ି ଯାଇଛନ୍ତି। ଆଉ ସେଥିପାଇଁ ମାନେ ଭିଡ଼ିଓ କଲ୍ ବି କରିପାରୁନାହାନ୍ତି। ପିଣ୍ଟୁଙ୍କ ମୋବାଇଲ କେତେବେଳେ ରହୁଛି, କେତେବେଳେ ନାହିଁ। ତାପରେ ଭିଡ଼ିଓ ଗୋଟେ କରିକି ପଠେଇଥିଲେ ଯେ ସେଟା ବି ଆସିଲାନି। ତାଙ୍କ ଗାଁରେ ଆକ୍ଚୁଆଲି ଜିଓର ନେଟୱାର୍କ ନାହିଁ, ଆଉ ଏୟାରଟେଲ୍ ଯେଉଁଟା ଅଛି ବି ସେ ଯଦି ବି ଗୋଟେ ଲଙ୍ଗ୍ ଭିଡ଼ିଓ ଗୋଟେ ଛାଡ଼ିବେ, ତାହେଲେ ନିହାତି ବାରିପଟକୁ ଯିବାକୁ ପଡ଼ିବ, ଆଉ ନହେଲେ ଘର ଭିତରେ ସପୋର୍ଟ କରେନି। ସେ ତିନି ଚାରି ଥର ଟ୍ରାଏ କଲେ, ତାପରେ ଆସିଲାନି ଯେମିତି କାଟିଦେଲେ। ମୋ ପୁଅ ଖାଇନି, ତାକୁ କ୍ଷୀର ବିସ୍କୁଟ ଦେଇଦେଲେ ଖାଇଲେ। କ'ଣ ଖାଇଲନି? ଅଛି କି ଆଉ? ଆଉ ତ ନାହିଁ ନା, ଟିକେ ନାକୁ ଅଛି। ହଁ, ଏ ଟିକେ ନାକୁ ଥିଲା, ମୋ ପୁଅ ମୋତେ ଦେଲା। ପାଠ ପଢ଼ି ସାରିଲ ନା? ତମ ବହିପତ୍ର ତ ଆକ୍ଚୁଆଲି ପରି ସବୁ ବହିପତ୍ର ବି ନେଇଯାଇଛନ୍ତି, ସବୁ ବହିପତ୍ର ବି ନେଇଯାଇଛନ୍ତି କି ସେ ପୁଅ ଗଲେ ସେଟା ପଢ଼ିବ ବୋଲି। କିନ୍ତୁ ମୋ ପୁଅ ରହିଯାଇଛି ମୋ ପାଖରେ। ମାମା ସେପଟେ କାନ୍ଦୁଛି, ତମକୁ ଦୁଃଖ ଲାଗୁନି?
ନା।
ହଁ?
ନା।
ତମ ରାତିରେ ମାମାକୁ ଖୋଜିବନି?
ନା।
ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯାଏ ମୋବାଇଲ ଟିକେ ଚାର୍ଜ କରିଦିଏ, ଆଉ ତାପରେ କଥା। ପୁଅ କହିଲାଣି କି ଆମର ଏଇଠି ପୂଜା ହେବ ନା, ତ ସିଏ କହିଲାଣି ଦେଖିବ। ଆମର ଲକ୍ଷ୍ମୀ ପୂଜା ହେବ ଏଇଠି। ଆକ୍ଚୁଆଲି ଆମର ହେବ ଦୁର୍ଗା ପୂଜା। ଆଉ ମୂର୍ତ୍ତି ଆଜିଠୁ ଆଣି ସାରିଲେଣି, ଆଉ ସବୁ ଛୁଆମାନେ ବି ଅଛନ୍ତି। ସେଥିପାଇଁ ମୋ ପୁଅ ବି ରଖେଇ ଦେଉନି, ମୁଁ ବି ଦେଖିବି। କୁଆଡ଼େ ବାବା? ଏଇଠି ଦେଖିଲେ ସେମାନେ କେମିତି ଖେଳୁଛନ୍ତି। ବାବା, ଏଇପଟକୁ ଆସ। ଏଇଠି ଆକ୍ଚୁଆଲି ମୂର୍ତ୍ତି ଆଣି ସାରିଲେଣି, ଆଉ ସେଇଥିପାଇଁ ମୋ ପୁଅ ରଖେଇ ଦଉନି। ଦେଖିଲ? ଦେଖିଲ କି? ଚାଲ ଯିବା। ଆଁ? ନାଇଁ ନାଇଁ, ତମେ ଚାଲ, ଘରକୁ ଚାଲ। ଛୁଆମାନେ ସବୁ ଖେଳୁଛନ୍ତି ତ ମୋ ପୁଅ ବି କହୁଛି ଖେଳିବ।
ୟୁଟ୍ୟୁବରେ ଛାଡ଼ିବେ।
ହଁ, ସବୁ ଛୁଆମାନେ ଆକ୍ଚୁଆଲି ଏକାଠି ଅଛନ୍ତି, ସେଥିପାଇଁ ମୋ ପୁଅ ବି କହୁଛି ଏଇଠି ଖେଳିବ ବୋଲି। ଯିବା, ଚାଲ, କଥା ମାନ। ବାବା ଆସ, ଚାଲ ଚାଲ। କାଲିକି ଦେଖିବା, କାଲି ସକାଳେ ଦେଖିବା। ବାବା ଆଁ କୁଆଡ଼େ? କାଇଁ ବାଦଲ ଦାଦା ଅଛି? କାଇଁ ବାଦଲ? ବାଦଲ ଦାଦା ଗଲାନେ। ଚାଲ, ବାଦଲ ଦା ଘରକୁ ଗଲାଣି। କାଲି ସକାଳେ ଆଇଲେ ଦେଖିବ ପୂଜା ହେଲା ନା ରେ ଆକାଶ? ହଁ, ଉଭା ହବନି ବେ, ପୂଜା ହବ। ଚାଲ। ମୋ ପୁଅ ଦେଖନ୍ତୁ ଝାଡ଼ୁ କରୁଛି, ତା ମାମା ନାହିଁ ନା ତ ସିଏ ଝାଡ଼ୁ କରୁଛି। ଆଉ ମାକୁ ଛାଡ଼ି ଛୁଆଟି ଆଜି ଶୋଇଛି। ଆଉ ଜେଜି, ଜେଜେବାପା, ବାବା ଅଛନ୍ତି ତାର ନାଇଁ। ବାବା, ପୁଅ ଚାଲ, ଆମେ ଖାଇଦବା ହେଲା। ପୁଅ ଚାଲ ଖାଇଦବା, ତାପରେ ଶୋଇବ। ଚାଲ। ଆମେ ବାହାରିଲୁ ଖାଇବା ପାଇଁ। ଆଉ ପରୀଙ୍କୁ କଲ୍ କରିଥିଲି, ତାଙ୍କ ମୋବାଇଲ ହିଁ ଲାଗୁନି। ମାନେ ତାଙ୍କର ତ ମୋବାଇଲ ତ ଛାଡ଼, ନେଇନାହାନ୍ତି, ଅଛି ଏଇଠି। କିନ୍ତୁ ବାପାଙ୍କ ମୋବାଇଲଟାକୁ କଲ୍ କରିଥିଲି, ହେଲେ ବାପାଙ୍କ ମୋବାଇଲ ବି ଲାଗୁନି। ମୋ ପୁଅ ପୁଣି ଥରେ ଗଲାଣି ଦେଖିବା ପାଇଁ। ବାବା, ବାବା, ମୋ ପୁଅର ଏଖୁଣି ନିଦ ହେଇଯାଉଥିଲା। ଆଉ ଆମେ ଏବେ ବସିକି ଖାଇବୁ। ପୁଅ କ'ଣ ଖାଇବ, ଭାତ କି ରୁଟି? ଭାତ ଖାଇବ? ଭାତ ଖାଇବାକୁ ମା କହିଲା ନା।
ଶୁଣିପାରିବନି କି କିଛି କରିପାରିବନି। କାହାକୁ ଉପକାରୀ କହିଲେ ଲାଭଟା କଣ?
ପୁଣି ଥିଲା ଫୁଟିଗଲା ସକାଳେ ହେଇଥିଲା।
ଚିକେନ ଭର୍ତ୍ତା, ରୁଟି। ବାବା, ତମେ କ'ଣ ଖାଇବ? ଚିକେନକୁ ଚିକେନ ହେଇଛି ଦେଖ, ଚିକେନ ସାଙ୍ଗରେ ରୁଟି ଖାଇଦିଅ। ହୁଁ, କିଛି ଠିକ ଠିକରେ କହୁନି ତ ଖାଇବନି। ଭାତ ଯୋଡ଼େ ନହେଲେ ଦେ, ସେ ଖାଉ।
ସୁଧରିବା ପାଇଁ ମୁଁ ତତେ ଗୋଟେ ଚାନ୍ସ ଦେଇଛି।
ତମେ ଥଣ୍ଡା ପାଣି ପିଇଛ କି ବାବା?
ଭଲ ଦୋଷ ଅଛି ଯଦି।
ଆଉ କେମିତି କାଶ ହେଲା ଯେ? ରୁଟି ଖାଇବ? ଆଁ ପୁଅ, ରୁଟି ଖାଇବ କି? ଭାତ ନହେଲେ ଖାଇବ। ଚୁପ୍। ଫ୍ରି ଫାୟାର କୋଉଠୁ ଗୋଟେ ହେଲା? କିଏ ଖେଳୁଛି କି? ସିପୁନ ଦଦା। ତାକୁ ଖାଲି ମାଡ଼ ଦେବି। ଦେଖ, ମଙ୍ଗଳ ଗ୍ରହକୁ ଯାଉଛି କିଏ? ସନିଆ। ତମେ ବସିକି ଦେଖ। ଲାଇଟ୍ ସବୁ ସଜେଇ ହେଇସାରିଲାଣି। କାଲିଠୁ ଆମ ଗାଁରେ ବି ଦଶହରା। ଆଉ ମୋ ପୁଅ ଦେଖନ୍ତୁ ଯାଇଛି ବାପାଙ୍କ ସହିତ ଦେଖିବା ପାଇଁ। ମୋ ପୁଅ ସତରେ କେତେ ମାନେ କେମିତି ତା ମାମାକୁ ଛାଡ଼ିକି ରହିଛି, ମୁଁ ଖାଲି ଭାବୁଛି। ତ ଆମେ କାଲି ଯିବୁ, ମୋ ପୁଅକୁ ଧରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୁଅ ତ ଯାଇଛି ଦେଖି, ଆଉ ତାକୁ ନେଇକି ମୁଁ ଯେମିତି ହେଲେ ଶୋଇବାକୁ ପଡ଼ିବ, କାହିଁକି ତା ମାମା ନାହାନ୍ତି। ଆଉ ସିଏ ଏଠି ଥିଲେ ତା ମାମାକୁ ମାନେ ମାମା ଉପରେ ଚଢ଼ିବ, ସେପଟକୁ ଯାଉଥିବ, ଏପଟକୁ ଆସୁଥିବ, ମଝିରେ ଶୋଉଥିବ, ପୁଣି ସେପଟକୁ ଯାଉଥିବ, ଏମିତି ହେଇକି। ତ ଫାଇନାଲି ଆଜି ଥିଲା ଏମିତି ଭ୍ଲଗ୍। ଆଉ ଭ୍ଲଗ୍ ତ ନୁହଁ, ଆମ ରିଆଲିଟି। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫାଇନାଲି ରଖୁଛୁ, କାଲିର ଭ୍ଲଗ୍ ନିହାତି ଦେଖିବେ,
ମତେ ପୁଣି ଥରେ ଭାବିବାକୁ ପଡୁନି।
ଦଶହରା ଭ୍ଲଗ୍। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।